ଜ୍ୟୋତି ରୂପରେ ବିଖ୍ୟାତ, ଶୁନେ ଯାଉଡୁଛି ବାନା। କୃପା କଟାକ୍ଷ ତୋ ରୂପେ ବିଦିତ, ଭକତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରିଅଛ ହରି, ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୋହଇ ଉଷାସ ବୁଝ। ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ। ନିମିଷ ମାତ୍ରକ ଯୁଗେ ଲେଖୁଅଛି, ଦିବସ ଗଣୁଛି ମୁହିଁ। ଗୁରୁ ବ୍ରହ୍ମ ମହିମା ଲେଖ। ଆହା ତୁ କରତା ବୋଲି ମନେ ଚିନ୍ତା, ନଲାଟରେ ହସ୍ତ ମାରି। ଉଧର ବାନା ଉଧର ମହାପ୍ରଭୁ, ସନ୍ତାପେ ଗଲିଣି ସରି। ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ଘେନ ମୋ ବିନତି ବୁଝ ତୁ ବେକତି, ଯେଭେ ଭକ୍ତ ହିତକାରୀ। ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତର ମନ କଳ୍ପନା। ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ, ଏ ସର୍ବ ତୁମରି ଖଣ୍ଡ। ନଟକୁଟ କରି ମାରୁଅଛ ଧରି, ବିହୁଅଛ କେତେ ଦଣ୍ଡ। ସନ୍ତାପରେ କେତେ ଦେହୁଅଛ ମତେ, ଯେତେ ଦେଉଛ କଷଣ। ଭକତ ରକ୍ଷଣ ବାନା ବହିଅଛ, ଧନ ତୁମ ପ୍ରଭୁ ପଣ। ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ, ନାମ ଅପରାଧୀ ଚୋର। ଅଛି ଯେବେ ଦୋଷ ମନେ ବହିରସ, ଖଡ଼ଗେ ଛେଦ ମୋ ଶିର। ଏତେ କାଳେ ମତେ ବିହନ ଆୟତେ, ଆସି ପଡ଼ିଲା ବିପତ୍ତି। ହୃଦର ବେଦନା କର ତୁ ଖଣ୍ଡନା, ଅଲେଖ ବନ ଯତି। କିବା ରାଜପୁତ୍ର କିବା ସାଧୁ ସନ୍ତ, ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା, କିସ ଦେଖୁଛ ଭାବନା। ଦେବାଦେବୀ ଗଣ ମୃତ୍ତିକା ପାଷାଣ, କାହାକୁ ନ ଭଜି ଚିତେ। ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ, ଏକା ଧାଇ ଅଛି ତତେ। ତୁ ଯେବେ ଅଲେଖ କରିବ ନିରେକ୍ଷ, ବିପତ୍ତିରେ ଅପଦୋଷ। ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବ ଖଣ୍ଡେ, କାହିଁ ନୋହିବ ମୋ ବାସ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଲେଖ ଅନନ୍ତ ନାଦି। ନ ମରି ବୁଝର ଉପରେ ଭାର, ଏଥିରୁ ଅଧିକ ଭଗୁରୁ ଅଲେଖ କି କରିବ ଆଉ କର। ଭକ୍ଷାଣତେ ଦୁଃଖ ଅଧିକରେ ସୁଖ ହୃଦରୁ ଉଠୁଛି କୁହ। ପଞ୍ଚଭୂତ ଆତ୍ମା ନିତେ ମୋ କାନ୍ଦୁଛି, କ୍ଷଣେ ସୁସ୍ଥ ନାହିଁ ଦେହ। ମନେ ମନେ ଗୁଣି ଦିବସ ରଜନୀ ସନ୍ତାପରେ ହୋଇ ଘାରି। ଆହାରେ ଦଇବ ଦାରୁଣ ବିଧାତା, ମତେ କଲ ଏତେ ସରି। ମାୟା ମୋହେ ନିତେ ପକାଉଛ ମତେ, କି ରୂପେ ହୋଇବି ପାରି? ଦିବାନିଶି ମତେ ରୁଦନ ମାଡୁଛି, ବେନି ନେତୃ ବହେ ବାରି। ମୁହିନ ପାମର କୀଟ ଜୀବ ଛାର, ତପୟରେ ଅନୁସରି। କରପତ୍ର ଯୋଡ଼ି ବିନତି କରୁଛି, କୃପା କର ଶ୍ରୀହରି। ଜଗତ ଧାରଣ ମୁକତି କାରଣ, ତୁଜେ ବ୍ରହ୍ମାଣ୍ଡ କରତା। ପିଣ୍ଡ ପ୍ରାଣ ଆଦି ନାଗିଲା ଅନାଦି, ଦୁଃଖ ସୁଖ ସର୍ବ ଚିନ୍ତା। ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଧିଙ୍ଗାସ ବଚନ କହେ ଭୀମହୀନ, ଅଜ୍ଞାନ ପାମର ମତି। ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଧିଙ୍ଗାସ ବଚନ କହେ ଭୀମହୀନ, ଅଜ୍ଞାନ ପାମର ମତି। ଆହା, ଅଜ୍ଞାନ ପାମର ମତି, ପ୍ରଭୁ ଅଜ୍ଞାନ ପାମର ମତି। ଅନନ୍ତ ଅନାଦି ବ୍ରହ୍ମ ମହିମା ଅଲେଖ।